ଫ୍ରେଣ୍ଡସ୍, ନମସ୍କାର। ଏବେ ଦ୍ୱିପହରିଆ ବେଳ, ଦ୍ୱିପହର ମାନେ 3ଟା ପାଖାପାଖି ହେଲାଣି। ମୁଁ ଏବେ ଟିକେ ମାର୍କେଟ ଆସିଛି। ଆଉ ମାର୍କେଟ ଆସିଛି ଏଇଥିପାଇଁ, ମୁଁ ଟିକେ ଚୁଟିର କଲର୍ କରିଦେଇଥିଲି, ସେ ଚୁଟି ଡ୍ୟାମେଜ୍ ହେଇଛି। ଯେହେତୁ ଡ୍ୟାମେଜ୍ ହେଇଛି, ଆଉ ମୁଁ ଟିକେ ଚୁଟିଟାକୁ ସ୍ପା କଲେ ଚୁଟିଟା ଟିକେ ସ୍ମୁଥ୍ ହେଇଯିବ। ସେ ଜଣେ ବ୍ୟୁଟି ପାର୍ଲର ସହିତ କଥା ହେଇଥିଲେ, କହିଲେ ଭାଉଜ, ଟିକେ ଯିବ, ସ୍ପା କରିଦେଲେ ଚୁଟିଟା ଟିକେ ଭଲ ହେଇଯିବ ଆଉ ମାନେ ଚୁଟିଟା ଟିକେ ସ୍ମୁଥ୍ ହେଇଯିବ। ସେଥିପାଇଁ ମୁଁ ଟିକେ ଆସିଛି। ତାପରେ ବାହାଘର ବି ଅଛି, ସେଥିପାଇଁ ସଜବାଜ ସବୁ ଚାଲିଛି। ଆଉ ମୁଁ କେବେ ସ୍ପା କି ଷ୍ଟ୍ରେଟନିଂ ଫେଟନିଂ ଏଗୁଡ଼ା ତ ମୁଁ କରେନି, କରିନଥିଲି କି ସ୍ପା ବି କେବେ କରିନଥିଲି। ଫାର୍ଷ୍ଟ ଟାଇମ୍ ସ୍ପା କରିବି। ଆଉ ସେ ଚୁଟି ଯେଉଁ କଲର୍ କରିଥିଲି, ସେଇଥିପାଇଁ ଟିକେ ସ୍ପା କରିବା ପାଇଁ ଆସିଛି। ନହେଲେ ମୁଁ ଏଜ୍ ୟୁଜୁଆଲ୍ ଘରେ ଟିକେ ଦହି କି ଲେମ୍ବୁ ଫେମ୍ବୁ ମାରେ, ସାମ୍ପୁରେ ମୁଣ୍ଡ ଧୁଏ, ବାସ୍ ମୋର ଏତିକି ଚୁଟିର ଇଏ। କେତେବେଳେ ଆଲୋଭେରା ଫାଲୋଭେରା ଟିକେ ଲଗେଇଦିଏ, ଏମିତି। ଆଉ ଚାଲନ୍ତୁ, କେଉଁ ବ୍ୟୁଟି ପାର୍ଲର ଆସିଛି ଆଉ ସ୍ପା କେମିତି ସେ କରୁଛନ୍ତି, ଆଉ ତାଙ୍କ ସହିତ ଟିକେ କଥା ହେବ ଆଉ ତାଙ୍କ ବ୍ୟୁଟି ପାର୍ଲର ଟିକେ ଦେଖେଇବି। ଆଉ ତାଙ୍କ ବ୍ୟୁଟି ପାର୍ଲରର ନାଁ ଲିପିକା ଲେଡ଼ିଜ୍ ବ୍ୟୁଟି ପାର୍ଲର। ଏଇଟା ବାହାନଗା ମାର୍କେଟରେ। ଚାଲନ୍ତୁ ଯିବା।
ସମସ୍ତେ ଟିକେ ହାଇ କରିବେ କହ।
ଏଇଟା ହେଲା ତାଙ୍କ ପାର୍ଲର। ଏ ମ୍ୟାଡ଼ାମ ଛିଡ଼ା ହେଇଛନ୍ତି।
ଆମ ମ୍ୟାଡାମ ଲିପିକା।
ଏ ଛିଡ଼ା ହେଇଛନ୍ତି। ଏଇ ହେଲେ ଲିପିକା, ତାଙ୍କରି ପାର୍ଲରକୁ ଆସିଛି। ଏମାନେ ସବୁ କଷ୍ଟମର ଆସୁଛନ୍ତି।
ଟିକେ ହାଇ କରିଦେ, ହାଇ କରିଦେ।
ଦ୍ୱିପହର ବେଳ, ଏବେ ଟିକେ ଫାଙ୍କା ଅଛି। ଏ ଭଲ କରନ୍ତି, ସ୍ପା କରନ୍ତି, ଷ୍ଟ୍ରେଟନିଂ କରନ୍ତି, ସବୁ ପ୍ରକାର ଫେସିଆଲ, ସବୁ ପ୍ରକାର ଜିନିଷ ଏଠି ହୁଏ। ଆପଣମାନେ ବି କେବେ ଚାହିଁଲେ ଏଠିକି ଆସିବେ, ଲିପିକା ବ୍ୟୁଟି ପାର୍ଲର, ବାହାନଗା ମାର୍କେଟ। ଚାଲନ୍ତୁ।
ଚାଲନ୍ତୁ ଦେଖିବା ସ୍ପା।
ଏବେ ସ୍ପା ଷ୍ଟାର୍ଟ ହେଲାଣି। କେତେ ସମୟ ହବ? ଅଧଘଣ୍ଟେ ପାଖାପାଖି ହେଲାଣି ନା? କମ ସମୟ ହବ, 15-20 ମିନିଟ୍ ହେଲା ଷ୍ଟାର୍ଟ ହେଲାଣି। ଲିକ୍ୱିଡ଼ ଲଗେଇଲେ, ତାପରେ ସେ କ୍ରିମ୍ ଲଗାଉଛନ୍ତି। ଆଉ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ଲାଗିଯିବ। ଆଉ ଏମିତି ସବୁ ଚାଲିଛି। ଚୁଟି କେମିତି ସ୍ପା ହେଲା, ହେଇସାରିଲା ପରେ ଚୁଟିଟା ଲୁକ୍ଟା ଆପଣଙ୍କୁ ଦେଖେଇବି। ଏବେ କ୍ରିମ୍ ଲଗେଇ ସାରିକି ପୁରା ମୁଣ୍ଡରେ ହେଲମେଟ୍ ପିନ୍ଧେଇ ଦେଇଛନ୍ତି। ଆଉ ଏବେ ଷ୍ଟିମ୍ ଦିଆହଉଛି। ଏଇଟା ଅଧଘଣ୍ଟେ ଲାଗିବ ଷ୍ଟିମ୍। ଦେଖନ୍ତୁ, ମ୍ୟାଡ଼ାମ ସେଠି ବସିଛନ୍ତି ଷ୍ଟିମ୍ ଦେଇ ଦେଇ। ଷ୍ଟିମ୍ ଦେଲେ ମ୍ୟାଡ଼ାମ କ'ଣ ହବ?
ଚୁଟିର ସେଲ୍ ଗୁଡ଼ା ଯୋଉ ସ୍ପୋଟ ଇଏ ଚୁଟିର ସ୍ପୋର ଗୁଡ଼ା ଯୋଉ କୋଷ କଣିକା ଗୁଡ଼ା, ସେଗୁଡ଼ା ଯୋଉ ଓପନ ହେଇଯାଇଥାଏ ନା, ତ ଚୁଟି ଖସିଯାଏ। ତ ଷ୍ଟିମ୍ ଦେଇଦେଲେ ନା, ସେ ଜିନିଷଟା ତାକୁ ଅବଜର୍ଭ କରିଦିଏ। କରିଦେଲା ପରେ ଚୁଟି ଇଏ ଖସିବ, ସ୍ମୁଥ ରହିବ।
ଆପଣମାନେ ବି ଆସନ୍ତୁ ଲିପିକା ପାର୍ଲରକୁ ଆଉ ଏଇଠି କରିକି ଯାଆନ୍ତୁ, ଷ୍ଟ୍ରେଟନିଂ କରନ୍ତୁ, ମାନେ ସ୍ପା କରନ୍ତୁ, ଫେସିଆଲ କରନ୍ତୁ, ଯାହା ବି କରନ୍ତୁ, ଚୁଟିର ଟିକେ କେୟାର ନିଅନ୍ତୁ, ଫେସ୍ରେ କେୟାର ନିଅନ୍ତୁ, ପାର୍ଲର ଆସନ୍ତୁ। ବ୍ୟସ୍ତବହୁଳ ଜୀବନରୁ କିଛି କିଛି ସମୟ ବାହାର କରିକି ନିଜକୁ ଟିକେ ବିୟୁଟି କରାନ୍ତୁ। ଏବେ ତ ସବୁ ମାନେ ଗାଁଠୁ ସହର ଯାଏ ଯାହା ବି ହେଲେ ଆମେ ଟିକେ ପାର୍ଲର ଯିବା। ସେ ଆଇବ୍ରୋ ହଉ କି ଟିକେ ବ୍ଲିଚ୍ ହଉ କି ଫେସିଆଲ ହଉ, ଯାହା ବି ହେଲେ ଆମେ ପାର୍ଲର ଯିବା। ଆଗରୁ କ'ଣ ସହରମାନଙ୍କରେ ସବୁ ସହରୀ ଝିଅ ସୁନ୍ଦର ଦେଖାହେଉଛି, ଇଏ ହେଉଛି ସହରୀ ଝିଅ। ଏବେ ସେସବୁ କିଛି ନାହିଁ। ଏବେ ଆମେ ଦେଖୁଛୁ ଗାଁରେ ବେଶୀ ବିୟୁଟି ପ୍ରତି ଗୋଟେ ଆଟ୍ରାକ୍ଟିଭ ଆସେ। ବେଶୀ ଗାଁରେ ସବୁ ବିୟୁଟି ପ୍ରତି କନସିୟସ୍ ହେଇଗଲେଣି, ସବୁ ଚାଲୁଛନ୍ତି ପାର୍ଲର। ଆଉ ଯାହା ବି ହଉ ନ ହଉ, ପାର୍ଲର ଟିକେ ଚାଲ, ଆଇବ୍ରୋ ସେଭ୍ କରିବା, ଥ୍ରେଡ଼ିଂ କରିବା, ଆସିବା। ଆଉ ଚାଲନ୍ତୁ, ଆପଣ ବି ଆସନ୍ତୁ। ଚୁଟିର ମିନିମମ୍, ମୁଁ ତ କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ କଲି। ଦେଖିବା ମୋ ଚୁଟି କେମିତି କ'ଣ ହେଉଛି। ଯଦି ଭଲ ହେଲା, ମୁଁ ତାହେଲେ ଆସିବି ଆଉ ରେଗୁଲାର କଷ୍ଟମର ହେବି। ଆଉ ଏବେ ପୁରା ଷ୍ଟିମ୍ ଦିଆ ହେଇକି ମୁଣ୍ଡ ଯେ କ୍ରିମ୍ ମରା ହେଇଥିଲା, ତାକୁ ୱାଶ୍ କରାହେଲା। ୱାଶ୍ କରାହେଇକି ଗୋଟେ ଟାୱେଲ୍ କରା ହେଇଛି। ଆଉ ଶୁଖିଲା ପରେ ତାପରେ କ'ଣ କାର୍ଯ୍ୟକ୍ରମ କରିବେ ଆଉ ତାପରେ କ'ଣ ହବ ଲୋ?
ଆମ ସେ ମାର୍କେଟରେ ସବୁ ବିକ୍ରି କରୁଛି, ମିଳୁଥିବ, ମୁଁ ଦେଖେଇଦେବି। ମିଳୁଥିବ।
ଏବେ ଆମର ଡ୍ରାଏ ଚାଲିଛି। ଏବେ ଆମର ଡ୍ରାଏ ସରିଲା।
Hold me close till I get up. Time is barely on our side.
Hair ଟିକେ ଦେଖେଇଦେ।
I don't wanna waste what's left. The storms we chase.
ପୁରା ମସ୍ତ ହେଇଛି।